Good morning, friends.
ମୁଇଁ ଇଟା ସବୁଆଡ଼େ ବନ୍ଧା ବନ୍ଧି କରବାର୍ ଲାଗି ବାହାରୁଥିଲି। ସବୁକେ ସେଟିଂ କରିକିରି ଆଗ ରଖିଦେମି, ତାର୍ ପରେ ଟିକେ ବନ୍ଧା ବନ୍ଧି କରମି। ସକାଲୁ ସକାଲୁ ଇଟା ଶୀତ ହଉଛି ଯେ ଶାଲ୍ଟେ ଗୁଡ଼େଇ ଦେଇଥିଲି। ଦେଖୁନ୍, ଏଇଟା ଆମର୍ ବାରିଆଡ଼େ କୁକୁରଟେ ଥିଲା, ତା ଛୁଆ ସାଙ୍ଗେ ଗେଲ ହଉଥିଲେ। ଏଇଟା ଗାଧିକିରି ଆସିକିରି ପୂଜାପୂଜି କଲି। ଏଇଟା ଚୁଡ଼ା ଉପମା ବନେଇଥିଲି। ତାରପରେ ଏଇଟା ଦେଖୁନ୍, ବରି ମାନେ ପକା ହେଇଥିଲା ଯେ ଶୁଖେଇଥିଲି ତାହାକେ ବାହାରେ ଖରାରେ। ଲିଆ ବରି ଏଇଟା କଖାରୁ ପାନିରେ ବନା ହେଇଥିଲା। ଏଇଟା ବି ବନେଇଥିଲି ନୂଆଟା ଫେର୍। ଏଇଟା ବିରି ବରି ବନେଇକି ରଖିଛେଁ। ଦେଖୁନ୍, ଭଜା ବରି ଆଉ ଶାଗର ସୁଗାରେ ଲଗାଲାଟା ଗୋଟେ ଦହି ବରି। ଏଇଟା ବନା ହେଇଥିଲା ମ୍ୟାଗି। ଦେଖୁନ୍, ଏଇଟା ଆମେ ଯାଇଥିଲୁ ଗୋଟେ ରିଙ୍ଗ ସେରିମନିକେ, ସେନେ ଏଇଟା ଭିଡ଼ିଓ ବନେଇଥିଲି। ଖାନାର କାଣା କାଣା ଖାଇଲୁ ସେଟା ମାନେ ନାଇଁ ଦେଖେଇ। ଏଇଟା ସେ ଝିଅ। ଏଇଟା ଆମେ ସମସ୍ତେ ଏଇନେ ବସିକିରି କଥା ହଉଥିଲୁ। ଏଇଟା ସେ ଝିଅ ଘରୁ ପିନ୍ଧାନି ସାମାନ ଆସିଥିଲା। ଦେଖୁନ୍, ପ୍ୟାକିଂ ମାନେ ଏଇଟା ଅଛି। ପିନ୍ଧାନି କରାହେବା, ତାରପରେ ରିଙ୍ଗ ସେରିମନି ହେବା। ଏଇଟା ପିନ୍ଧାନି କରୁଥିଲା ପୁରୋହିତ। ଏଇଟା ସେ ପିଲା ଟୁକେଲ। ରିଙ୍ଗ ସେରିମନି ଆରମ୍ଭ ହେବା ଏଇଟା, ହେଥିର୍ଲାଗି ଆସୁଥିଲେ। ଦେଖୁନ୍ ଏଇଟା ଦୁଇ ଜଣକୁ। ଆଜିର ଭିଡ଼ିଓଟା ଏଇଥିରେ ରିଙ୍ଗ ସେରିମନିରେ ଅଛି ସବୁ, ଦେଖିବେ ମୂଲରୁ ଲାଷ୍ଟ ତକ୍। ଏଇଟା ରିଙ୍ଗ ଅନା ହଉଥିଲା ପିନ୍ଧାବାର୍ ଲାଗି ସେ ତାକମାନଙ୍କୁ। ଦେଖୁନ୍, ଏଇଟା ରିଙ୍ଗ ପିନ୍ଧା ପୁନ୍ଧି ହଉଛନ୍। ତାରପରେ ଏଇଟା କେକ୍ କାଟିବେ। କେକ୍ କାଟିଲେ ଏଇଟା। ଦେଖୁନ୍, ଏଇଟା କେତେ ଆମ୍ବ ଉଲା ହେଇଛେ। ଏଥର ବହୁତ ଆମ୍ବ ଫଲବା, ସବୁଆଡ଼େ ଆମ୍ବ ଉଲା ହେଇଛେ। ଏଇଟା ପରିବା ଅନା ହେଇଥିଲା, ତାକେ ଧୋଇବାର୍ ଲାଗି ଏଇଟା ବାହାରେ ବାହାର କରିଦେଇଥିଲି ଦୁଆରେ। କୋବି, ମକା, ଲଙ୍କା ଆଉ ଏଇଟା ଗୋଟେ କନ୍ଦମୂଲ, ଏଇଟା କାଇଁ ଗୋଟେ କନ୍ଦାଟେ, ଗାଜର। ଏଇଟା ଫ୍ରିଜରେ ଭରି ଦଉଥିଲି। ସବୁକେ ଧୋଇକରି ପାନି ନିଚରି ଗଲେ ଫ୍ରିଜରେ ଭରି ଦେଇଥିସି। ପରିବା ଆଣିଲେ ମୁଇଁ ନାଇଁ ଧୋଇଲେ ନାଇଁ ରଖେ। ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା, କ୍ଷୀର ଛିଡ଼ଉଥିଲୁ ଏଇଟା ପନିର ବନାବାର୍ ଲାଗି। ଦହି ଏଇଟା। ବହୁତ କଷ୍ଟେ କ୍ଷୀରଟା ଛିଡ଼ିଥିଲା, ଦହି ଦେଲି। ତାର୍ ପରେ ନାଇଁ ଛିଡ଼ଲା, ଫେର୍ ବି ଲେମ୍ବୁ ଫେର୍ ଦେଲି। ଏଇଟା ବାହାରେ ଦେଖୁନ୍, ଦୁଆରେ ଆମର ବାରିଆଡ଼େ ଭଲେ ଏଇଟା ସୁରୁ କୁକୁର ଛୁଆଟେ ଶାଲିଗ୍ରାମ ଯେନ୍ ଅଛି, ସେଇଟା ମୋର୍ ପଛେ ପଛେ ହଉଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।